ଟିଟିଲାଗଡ଼ ବ୍ଲକ ନିର୍ବାଚନ ମଣ୍ଡଳୀର ଦେସିଲ ଗାଁର ଝାରଦେ ବନ୍ଦ ଶିବ ମନ୍ଦିରଠାରେ ଭାରତୀୟ ଜନତା ପାର୍ଟି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ବିଜେପି ନେତା ଶ୍ରୀ ନବୀନ ଜେନାଙ୍କ ଆହ୍ୱାନ କ୍ରମେ ଉକ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ମୁଖ୍ୟ ଅତିଥି ଶ୍ରୀମତୀ ମମତା ଦେବ ଜୈନ, ପୌର ପରିଷଦ ଅଧ୍ୟକ୍ଷା ଟିଟିଲାଗଡ଼ର ଯୋଗଦାନ କରିଥିଲେ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ହୋଇଥିଲେ। ବିଜେଡି ଓ ଭାରତୀୟ ଜାତୀୟ କଂଗ୍ରେସର ଶହ ଶହ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ମଞ୍ଚାସୀନ ବକ୍ତାମାନେ ବକ୍ତବ୍ୟରେ କହିଥିଲେ, ଶ୍ରୀ ନବୀନ ଜୈନଙ୍କୁ ଯଦି ଭାରତୀୟ ଜନତା ପାର୍ଟିରୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଏମ୍ଏଲ୍ଏ ଟିକେଟ୍ ପ୍ରଦାନ କରାଯାଏ, ତାହେଲେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବା ସୁନିଶ୍ଚିତ ବୋଲି ସେ କହିଥିଲେ ଏବଂ ସମସ୍ତ କର୍ମୀମାନେ ମଧ୍ୟ ନବୀନ ଜୈନଙ୍କୁ ଏମ୍ଏଲ୍ଏ ଟିକେଟ୍ ଦେବା ପାଇଁ ଉଚ୍ଚ କର୍ମକର୍ତ୍ତାମାନଙ୍କୁ ଜଣାଇବୁ ବୋଲି କୁହାକୁହି ହେଉଥିଲେ। ମଞ୍ଚରେ ଉପସ୍ଥିତ ଥିବା କର୍ମକର୍ତ୍ତା ବିଶ୍ୱନାଥ ବଞ୍ଛୋର, ହୃଷିକେଶ କବାଟ, ପ୍ରଭାକର ସାହୁ, ଅସ୍ପିନ ସାହୁ, ସଚିକାନ୍ତ ବେହେରା, ହେମସାଗର ଖସଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ସଞ୍ଜୟ ତ୍ରିପାଠୀ ଓ ଶେଷରେ ସଭା ସାଙ୍ଗ କରି ଧନ୍ୟବାଦ ଅର୍ପଣ କରିଥିଲେ ଧନଞ୍ଜୟ ସାହୁ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଆମର ସଗରଘାଟ ମଣ୍ଡଳର ସବୁ ବିଜେପି କର୍ମକର୍ତ୍ତା ଆଜି ସମସ୍ତେ ଏଇଟା ତୁମର ଇଏ ଏମ୍ଏଲ୍ଏଙ୍କର ବିରୋଧରେ, ତାଙ୍କର ଯେନ୍ ଦୁର୍ନୀତି ଭ୍ରଷ୍ଟାଚାର ଯେନ୍ ଚାଲିଛେ ଟିଟଲାଗଡ଼ରେ, ତେଣୁକରି ସମସ୍ତେ ଆମେ ବିଚାର କଲୁ ଯେ ଏଇ ଭ୍ରଷ୍ଟାଚାରକେ କେନ୍ତା କରି ପରିବର୍ତ୍ତନ କରମୁ ବୋଲିକରି ଆଜି କଂଗ୍ରେସ, ବିଜେଡ଼ି ସମସ୍ତେ, ମୁଁ ଗୋଟେ କଂଗ୍ରେସ ଦଳର ପୂର୍ବତନ ଇଏ ସେବା ଦଳର ମୁଖ୍ୟ ଥିଲି। ଆଜି ମୁଇଁ ତାଙ୍କର ନେତୃତ୍ୱରେ, ବିଜେପିଙ୍କର ନେତୃତ୍ୱରେ ଆଜି ମୁଁ ସାମିଲ ହେଲି। ଆଉ ମୋର ସାଙ୍ଗେ ସାଙ୍ଗେ ଅନେକ କର୍ମକର୍ତ୍ତା ସାଥୀ ସମସ୍ତେ ଯୋଗଦାନ କଲେ। ଆରୁ ମିଶ୍ରଣ ପର୍ବରେ ଆମେ ବିଜେପିରେ ସମର୍ଥନ କରିକରି ମିଶ୍ରଣ ପର୍ବରେ ମିଶିଲୁ।
ଆମେ ବିଜେଡ଼ିରେ ବହୁତ ପୁରୁଣା କର୍ମୀ ଆଜ୍ଞା। ନବୀନ ବାବୁ ଆମେ ବହୁତ ଚାହୁଁଥିଲୁ, କିନ୍ତୁ ଏଠି ଟିଟିଲାଗଡ଼ରେ ବହୁତ ଦୁର୍ନୀତି, ଅତ୍ୟାଚାର, ଅନୀତି।
କିଏ କରୁଛି?
ମନ୍ତ୍ରୀ ଯିଏ ଅନୁସାରେ ସେ କରୁଛି ଆଜ୍ଞା, କରବା କି ଆଜ୍ଞା? ମନ୍ତ୍ରୀର ଅତ୍ୟାଚାର, ଅନୀତି, ଦୁର୍ନୀତି, ଏଥିରେ ଟିଟିଲାଗଡ଼ ଡେଭଲପ୍ ନାଇଁ ହେବାର୍, କିଛି ଭଲ ମନ୍ଦ ନାଇଁ ହେବାର୍। ଜଣେ ଇଏ ଯେନ୍ ଚେୟାରମ୍ୟାନ୍ ଅଛନ୍ ଏବେ ଆମର ମ୍ୟୁନିସିପାଲିଟିର, ମମତା ଜୈନ, ସେ ଲୋକ ଦୁଃଖ ସହ ତାର ଗାଁ ଗାଁ ଘର ଘର ଯାଇକରି ବୁଲୁଛନ୍ ଆଜ୍ଞା। ସେଥିର୍ଲାଗି ଆମେ ସାହାଯ୍ୟ କଲୁ ଆଜ୍ଞା। ଆର୍ ଆଜି ଆମେ ସାର୍, ମୁଁ ତ ବିଜେପିର ବହୁତ ଦିନ ବିଜେଡ଼ି ଛାଡ଼ି ଦେଇକିରି ବିଜେପି ଜଏନ୍ କରିଥିଲି ସାର୍। ଆମର ବହୁତ କର୍ମକର୍ତ୍ତା ସାର୍, ଗରିବ ଦୁଃଖୀ ଲୋକମାନେ ବି ଆସିଛନ୍ ଏନେକେ ଆଜ୍ଞା। ଆର୍ ଏଇନେ ଆମର ଗୋଟେ ମହାଦେବ ମନ୍ଦିରରେ ଗୋଟେ ଆମେ ଏଇଟା ଗୋଟେ କରିଥିଲୁ ଆଜ୍ଞା, ସେ କରିଥିଲେ, ଡାକିଥିଲେ, ଆମେ ଆସିଥିଲୁ ଆଜ୍ଞା। ଆର୍ ଆମେ ଜଏନ୍ କଲୁ ଆଜ୍ଞା। ସବୁ ପୁରା ଆମେ ଆମର ଗାଁର ବହୁତ ଶତାଧିକ କର୍ମୀ, ଗରିବ ଦୁଃଖୀ ଠାନୁ ଧନୀ ମାନି ଠାନୁ ସବୁ ଆସିକିରି ଜଏନ୍ କରିଛନ୍ତି ସାର୍। ପୁରା 7 ନମ୍ବର ଜୋନ୍ର ପୁରା ଜଏନ୍ କରିଛନ୍ତି ସାର୍।
ଆଚ୍ଛା, ଆପଣଙ୍କ ଅଞ୍ଚଳବାସୀ ଚାହୁଁଛନ୍ତି ଯେ ଆଗାମୀ ଦିନରେ ନବୀନ ଜୈନଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଉ?
ହଁ ଆଜ୍ଞା, କୋଟି କୋଟି ନମସ୍କାର ଆଜ୍ଞା ବିଜେପି, ଯେ ନବୀନ ଜୈନକେ ହିଁ ଟିକେଟ୍ ଦଉନ ଆଜ୍ଞା। ନବୀନ ଜୈନ ଜିତିଲେ ହିଁ ଟିଟିଲାଗଡ଼ର ମଙ୍ଗଳ ହେବା ଆଜ୍ଞା।
ନବୀନ ଜୈନଙ୍କ ନେତୃତ୍ୱରେ ବିକାଶ ହେବା ବୋଲି ଆପଣ ଆଶା କରୁଛନ୍ତି?
ହଁ ସାର୍, ବହୁତ ବହୁତ।
ଆଜି ଦେଖନ୍, ବିଜେଡ଼ିରୁ, କଂଗ୍ରେସରୁ ଶତାଧିକ ହଜାର କର୍ମୀ ଆସିଥିଲେ, ଯେନ୍କି ଆମର ବିଜେପି ଜଏନ୍ କଲେ ଆଜି। ଆଉ ବହୁତ ଖୁସି ଦିନ ଆଜି କି ସମସ୍ତେ ଆଜି ବିଜେପି କେତେ ଚାହୁଁଛନ୍, ପରିବର୍ତ୍ତନ ସମସ୍ତେ ଚାହୁଁଛନ୍, ନିଶ୍ଚୟ ପରିବର୍ତ୍ତନ ହେବା। ଆମେ ବହୁତ ଖୁସି, ସମସ୍ତେ ଆଜି ଯୋଗଦାନ କରିଛନ୍, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା, ଏତେ ଉତ୍ସାହୀ ରାମଲଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ପୁରା ରାମ ମନ୍ଦିର ହେଇଯାଇଛି ପୁରା ଭାରତ ଦେଶ। ଆଜି ଆପଣ ମିଡ଼ିଆ ଭାଇମାନେ ଆସିଥିଲେ, ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଆମର ସଦରଘାଟ ମଣ୍ଡଳର ଆମ କର୍ମୀ ଭାଇମାନେ ଆସିଥିଲେ, ଯୋଗ ଦେଇଥିଲେ ଏବଂ ବିଜେଡ଼ିର ଆଉ କଂଗ୍ରେସରୁ ହଜାର ସଂଖ୍ୟାରେ ଆଜି ଆମ ଉତ୍ତରୀ ଖତମ ହେଇଗଲା, ଆମ ଭାରତୀୟ ଜନତା ପାର୍ଟିରେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଲେ ଏମାନେ। ଆଉ ଆଗାମୀ 2024ରେ ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ ହେବା। 2024ରେ ପରିବର୍ତ୍ତନ ନିଶ୍ଚିତ, ଭାରତୀୟ ଜନତା ପାର୍ଟିର ରାଜ୍ୟ ବସିବ ଓଡ଼ିଶାରେ। ଆପଣ ଦେଖୁନ୍, ଓଡ଼ିଶା ସରକାର ଯେ ହିସାବରେ ଧୂଆଁ ବୁଲେଇଛେ, ଆପଣ ଦାଦନ ଖଟି ଯିବାର ଟା ଦେଖୁନ୍, ଚାଷୀମାନ କଟି ଛଟି ଦେଖୁନ୍, ଆପଣ କପା ଉପରେ ଦେଖୁନ୍, କୌଣସି ପ୍ରକାର କପାର ମଣ୍ଡି ନେଇନ, ଚାଷୀମାନେ ଦଲାଲ ହିସାବରେ ସେ ବିକୁଛନ୍। ଆମର ଟିଟିଲାଗଡ଼ ବିଧାନସଭାର ଉନ୍ନତି ବିଲକୁଲ ନାଇଁ ହେବା। 10 ବର୍ଷ ହେଲା ଡକ୍ଟରଖାନାରେ ଡକ୍ଟର ନେଇନ, ଆପଣଙ୍କ ସ୍କୁଲରେ ମାଷ୍ଟର ମାନେ ନେଇନ କି ସ୍କୁଲରେ ଯେ ଅନ୍ୟ ମିଲୁଛେ, ଖାନା ଯେନ୍ ଦଉଛେ ସରକାର, ଅଣ୍ଡା ଫଣ୍ଡା ଯେନ୍ ଦଉଛେ, ବିଲକୁଲ ନିମ୍ନ ଦଉଛେ। 5 ଟଙ୍କା ମିଲ୍ସ ଯେନ୍ ଦଉଛେ, ସେଟା ବହୁତ ନିମ୍ନତର ଦଉଛନ୍ ଟିଟିଲାଗଡ଼େ। ସେଥିପାଇଁ ଆଜି ବିଜେଡ଼ିରୁ 10 ହେଇ ବିଜେଡି ମୁଖ୍ୟ ମୁଖ୍ୟ କର୍ମୀ ଆଜି ଆପଣଙ୍କ ସାମ୍ନାରେ ହଜାରରୁ ଉର୍ଦ୍ଧ୍ୱ ଆଜି ବିଜେଡି ଏବଂ କଂଗ୍ରେସ ବାଲେ ସମସ୍ତେ ଆସିକି ଆଜି ଆମ ବିଜେପିରେ ସାମିଲ ହେଇଛନ୍। ଆର୍ ମୋଦି ସରକାର ଯାହା କରସି ତାହା କରସି। ମୋଦି ଗ୍ୟାରେଣ୍ଟିରେ ଇହାଦେ ବର୍ତ୍ତମାନ ଛତିଶଗଡ଼, ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ତିନିଟା ଜାଗାରେ ଏକତରଫିଆ ବିଜୟୀ ହେଲା। ସେହିପରି ଆମ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିରେ 147 ସିଟ୍ରୁ 120 ସିଟ୍ ଯେନ୍ ଆମର 2019ରେ ଅମିତ ଶାହ ଲକ୍ଷ୍ୟ ଥିଲା, ଏବେ 2024ରେ ପୁରା 120ଟା ଆମର ବିଧାୟକ ଆମର ରାଜ୍ୟରେ ଆମ ରାଜ୍ୟ ବସିବ, ସେଠି ଯିବେ, ବିଧାନସଭାରେ ଯିବେ, ଆମର ଏମଏଲଏ ମାନେ ବିଧାୟକ ହେବେ। ଆର୍ ଆଗାମୀ ଦିନରେ 2024 ପରେ ଆପଣ ଦେଖିବେ ବିଗୁଲ ବାଜିଲାନ। ଆଉ 2024 ପରେ ଆମ ଓଡ଼ିଶା ପରିବର୍ତ୍ତନ ଯେ ହିସାବରେ ଉନ୍ନତି ହେବା ଆଉ ଯେ ହିସାବରେ ଆଗେଇ ଯିବା, ଆମ ଚାଷୀ ଭାଇମାନଙ୍କ ବିଶେଷ କରି ବହୁତ ଉନ୍ନତି ହେବା। ଆପଣ ଦେଖୁନ୍, 22 ତାରିଖ ରାମଲଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ 23 ତାରିଖ ଦିନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସୋଲାର ଲାଇଟ୍ ସୂର୍ଯ୍ୟ ଉଦୟ 1 କୋଟିର ଘୋଷଣା କରିଛନ୍, ଯେ କି ଆମର ଗାଁ ଗହଳିରେ ଆମର ଭାଇମାନେ, ଚାଷୀମାନେ ତା ଲାଭ ଉଠାବେ।